ଅସ୍ୱାଭାବିକ ଭାବେ ବଢୁଛି ମୁଣ୍ଡ। ଚିନ୍ତାରେ ମାତା ପିତା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଥୁଆମୂଳ ରାମପୁର, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାନ୍ଦୋଝୋଲା ଗ୍ରାମର ବାଳୀ ମାଝୀ ଏବଂ ମଞ୍ଜୁ ମାଝୀଙ୍କ 4 ବର୍ଷର ପୁଅ ସୁଧୀର ମାଝୀର ଶରୀର ଦିନକୁ ଦିନ ଦୁର୍ବଳ ହେବା ସହିତ ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ଏହାକୁ ନେଇ ଚିନ୍ତାରେ ବାପା ମା। ଜନ୍ମର 4 ମାସ ପରେ ପୁଅର ଏଭଳି ସ୍ୱାସ୍ଥ୍ୟକୁ ଦେଖି ବିଭିନ୍ନ ସମୟରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଦେଖା ନ ଦେଇଥିବା କହିଛନ୍ତି ମଞ୍ଜୁ ମାଝୀ।
ମଞ୍ଜୁ ମାଝୀ। ମୁଣ୍ଡ ଏନ୍ତା ଆଜ୍ଞା ବଢ଼ି ଯାଉଛି, ଆମେ ଚିନ୍ତାରେ ବେଶୀ ହେଇଯାଉଛି। ହସ୍ପିଟାଲ ନେଲେ ବି ତ କିଛି କିଛି।
କେନ୍ତା ହଉଛେ?
ଏନ୍ତା ତାର ହାତ ଗୋଡ଼ ସବୁ ତ ସରୁ ସରୁ ହେଇ ଜିମି ଯାଉଛି ଆର୍ ତାର ମୁଣ୍ଡ ବଢ଼ି ଯାଉଛି। ଡାକ୍ତରକେ ନେଇକରି ଦେଖାଇଥିଲୁ ଆଜ୍ଞା, କାଁଟା ବି ନାଇଁ ବାହାରିଲା, ନେଗେଟିଭ ବାହାରିଲା। ବ୍ଲଡ ଦେଲେ, ଫାଷ୍ଟ ଦିନ ଦେଲେ ଅଧା ପକେଟ ଆର୍ ଲାଷ୍ଟ ଦିନ ଦେଲେ ଫୁଲ ପକେଟ। 4 ବର୍ଷ ପରେ।
ଭଗବାନ ଏହି ଗରିବ ଆଦିବାସୀ ପରିବାର ପ୍ରତି ନିଷ୍ଠୁର ହୋଇପଡ଼ିଛନ୍ତି। ପରଘରେ କୁଲି ମଜୁରୀ କରି କିମ୍ବା ବଣରୁ କାଠ ଆଣି ପେଟ ପୋଷଣ କରୁଥିବା ଏହି ପରିବାର ଆଜି ଅସହାୟ। ପୁଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି ଏହି ଗରିବ ପରିବାର ପ୍ରତି। ରୋଗିଣା ପୁଅର ଚିକିତ୍ସାରେ ସହାୟତା କରିବା ପାଇଁ ପରିବାର ଅନୁରୋଧ କରିଛନ୍ତି ସରକାରଙ୍କୁ। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।